ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବାରମ୍ବାର ଆସୁଥିବା ବନ୍ୟା ଯୋଗୁଁ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏଭଳି ସ୍ଥିତିରେ ବନ୍ୟା ବିପନ୍ନଙ୍କୁ ସରକାରୀ ଅସହଯୋଗ ପ୍ରତିବାଦରେ ବସ୍ତା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଲଙ୍ଗଳେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବନ୍ୟା ପ୍ରଭାବିତ ଲୋକଙ୍କୁ ପ୍ରଶାସନ ପକ୍ଷରୁ ମୁଠାଏ ଚୁଡ଼ା ଓ ଟିକିଏ ଗୁଡ଼ ଦେଇ ଅଣଦେଖା କରାଯାଉଥିବା ନେଇ ଦଳ ଅଭିଯୋଗ କରିଛି। ବନ୍ୟା ଦୁର୍ଦ୍ଦଶାରେ ଥିବା ଲୋକଙ୍କ ସହ ପ୍ରଶାସନର ଏଭଳି ପ୍ରହସନକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ନଦୀ ବନ୍ଧଗୁଡ଼ିକ ସୁଦୃଢ଼ କରିବା ପାଇଁ ଦାବି କରାଯାଇଛି। ଏହା ସହିତ ବିପନ୍ନଙ୍କୁ 15 ଦିନର ରିଲିଫ ପ୍ରଦାନ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କ ସମସ୍ତ ଋଣ ଛାଡ଼ କରିବାକୁ ଦଳ ଦାବି କରିଛି।
ସମସ୍ତ ପ୍ରେସ୍ ବନ୍ଧୁମାନଙ୍କୁ ନମସ୍କାର। ଆଜି ଲଙ୍ଗଳେଶ୍ୱରଠାରେ ଯେଉଁ ପ୍ରେସମିଟ୍ ହେଇଛି, ବସ୍ତା ବାଲିଆପାଳ ଜନସାଧାରଣଙ୍କୁ ଆପଣଙ୍କ ଜରିଆରେ କଂଗ୍ରେସ ଦଳର ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କଥା କ'ଣ କି, ଜଳକା ନଦୀର ବନ୍ୟା ବସ୍ତାରେ 9ଟି ପଞ୍ଚାୟତ ଯେଉଁ ଦୟନୀୟ ଅବସ୍ଥାର ଅଛି ଏବଂ ଏପଟେ ସୁବର୍ଣ୍ଣରେଖା ପଞ୍ଚାୟତର 22ଟି ପଞ୍ଚାୟତ ଆଜି ବି ଜଳଘେର ଲୋକ ଅଛନ୍ତି, ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। ସୁବର୍ଣ୍ଣରେଖା ପାଞ୍ଚ ପାଞ୍ଚଟି ଘାଇ, ବିଷ୍ଣୁପୁର ପଞ୍ଚାୟତ ଗୋଟେ ନଦୀ ଗର୍ଭରେ ଲୀନ ହେବା ଅବସ୍ଥାରେ ଅଛି। ସୋଳିଷା ପାଣ୍ଠିର ଆଜି ବି ଜଳ ନିଷ୍କାସନ ହେଇପାରୁନି। ଚାଷୀ କୂଳ ହନ୍ତସନ୍ତ ପୁରା। ଚାଷୀ ଆଜି ତା ତଳି ହଜିଛି ଏବଂ ଯେଉଁମାନେ ରୋଇଥିଲେ ଆଜି ରୁଆ ଉଠିଲା ବେଳକୁ ତା ମୂଳ ସହ ଆସୁଛି। ଲୋକଙ୍କ ମନରେ କୋହ, ଲୋକଙ୍କ ମନରେ ହୃଦୟରେ ଯେଉଁ ଉଚ୍ଛ୍ୱାସ ଅଛି, ଏ ସରକାର ସେ କଥା ବୁଝିପାରୁନି। କିଛି ମାତ୍ର ଚୁଡ଼ା, ହାତ ମୁଠାରେ ଚୁଡ଼ା ଦେଇକି ଏ ପ୍ରଶାସନ, ଏ ରାଜ୍ୟ ସରକାର ଭାବୁଛି ବହୁତ କିଛି କରିଛି। ଆପଣଙ୍କ ଜରିଆରେ ମୋର ଏତିକି ମାତ୍ର, ଲମ୍ବା କରିବା ପାଇଁ ଚାହୁଁନି। ଯେଉଁଭଳି ଭାବରେ 22 ସେପଟ 9, 31ଟି ପଞ୍ଚାୟତ ସର୍ବୋପରି ଚାଷ ସମସ୍ତ ଉଜୁଡ଼ି ଯାଇଛି। ତେଣୁ ବାଲିଆପାଳ ବ୍ଲକ ଅବସ୍ଥା, ବ୍ଲକର ସମସ୍ତ ଗାଁ ଗୁଡ଼ିକର, ପଞ୍ଚାୟତ ଗୁଡ଼ିକର ଲୋକଙ୍କୁ 15 ଦିନ ରିଲିଫ ଦିଆଯାଉ। ଚାଷୀ କୂଳ ପାଇଁ ତାଙ୍କ ଋଣ ଛାଡ଼ ସହିତ କେମିତି ବଞ୍ଚିବେ ବର୍ଷ ସାରା, ତା ପାଇଁ ତାର ଅଛି ଯେଉଁ ଚାଷୀର ମୂଲ୍ୟ, ଚାଷୀର ଯେଉଁ ଖର୍ଚ୍ଚ ହେଇଛି, ତା ଇନ୍ସୁରାନ୍ସ ଯେଉଁଟା କୁହାହେଉଛି, ଚାଷୀ କେମିତି ପାଇପାରିବ, ଏ ବ୍ୟବସ୍ଥା ଏ ରାଜ୍ୟ ସରକାରଙ୍କୁ ଆମେ ଦାବି ଜଣାଉଛୁ।
ସୂଚନା ଅନୁଯାୟୀ, ଜଳକା ନଦୀ ବନ୍ୟା ଦ୍ୱାରା ବସ୍ତା ବ୍ଲକର 9ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସେହିପରି ସୁବର୍ଣ୍ଣରେଖା ନଦୀ ବନ୍ୟାରେ ବାଲିଆପାଳ ବ୍ଲକର 22ଟି ପଞ୍ଚାୟତର ଶତାଧିକ ଗାଁ ଜଳମଗ୍ନ ହୋଇ ରହିଛି। ଯଦି ସରକାର ତୁରନ୍ତ ସହାୟତା ରାଶି ପ୍ରଦାନ ନ କରନ୍ତି, ତେବେ ସେପ୍ଟେମ୍ବର ପ୍ରଥମ ସପ୍ତାହରୁ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ସମ୍ମିଳନୀରେ ବସ୍ତା ନିର୍ବାଚନ ମଣ୍ଡଳୀର ନେତା ବିଜୟ ନାୟକ ଓ ବାଲିଆପାଳ ବ୍ଲକ କଂଗ୍ରେସ ସଭାପତି ମୁରଲୀ ମୋହନ ସାହୁଙ୍କ ସମେତ ଅନେକ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଭାରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଟିଭି।